ସୁନା ଦର ଉପରେ ପଡ଼ିଛି ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧର ପ୍ରଭାବ। ଲଗାତାର ବଢ଼ି ଚାଲିଛି ସୁନା ଦର। ନବରାତ୍ରି ପୂର୍ବରୁ ଗୋଟିଏ ସପ୍ତାହରେ ସୁନା ଦର 1857 ଟଙ୍କା ବଢ଼ିଛି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ 2636 ଟଙ୍କା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର 7 ବର୍ଷର ସର୍ବୋଚ୍ଚ ସ୍ତରରେ ରହିଛି। ଗୋଟିଏ ସପ୍ତାହରେ ସୁନା 35% ବୃଦ୍ଧି ପାଇ ଆଉନ୍ସ ପିଛା ଦର 55,358ରେ ପହଞ୍ଚିଛି। କେବଳ ସୁନା ନୁହେଁ, ତେଲ ଦର ମଧ୍ୟ ଲଗାତାର ଭାବରେ ବଢ଼ୁଛି। ଆଜି ଅଶୋଧିତ ତୈଳ ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $91 ଅଛି। 6 ଅକ୍ଟୋବର ପରଠାରୁ ସୁନା ଦର ଲଗାତାର ଭାବରେ ବୃଦ୍ଧି ପାଉଛି। 56,539 ଟଙ୍କାରୁ ବୃଦ୍ଧି ପାଇ 58,369 ଟଙ୍କା ଛୁଇଁଲାଣି। ଶୁକ୍ରବାର ଦିନ 10 ଗ୍ରାମ ପିଛା ସୁନା ଦର 59,415 ଟଙ୍କାରେ ବନ୍ଦ ରହିଛି। 6 ଅକ୍ଟୋବରରେ ରୂପା ଦର 67,095 ଟଙ୍କା ଥିଲା। 14 ତାରିଖ ବେଳକୁ ଦର 69,731 ଟଙ୍କା ହେଲାଣି। ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ସୁନା ଦରରେ ବୃଦ୍ଧି ଦେଖାଦେଇଥିଲା। ଆଉ 7 ମାର୍ଚ୍ଚ 2022ରେ ସୁନା ଦର 10 ଗ୍ରାମ ପିଛା 1000 ଟଙ୍କା ବଢ଼ିଥିଲା। ସୁନା ଦର ଉପରେ ପଡ଼ିଛି ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧର ପ୍ରଭାବ। ଲଗାତାର ବଢ଼ି ଚାଲିଛି ସୁନା ଦର। ନବରାତ୍ରି ପୂର୍ବରୁ ଗୋଟିଏ ସପ୍ତାହରେ ସୁନା ଦର 1857 ଟଙ୍କା ବଢ଼ିଛି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ 2636 ଟଙ୍କା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର 7 ବର୍ଷର ସର୍ବୋଚ୍ଚ ସ୍ତରରେ ରହିଛି। ଗୋଟିଏ ସପ୍ତାହରେ ସୁନା 35% ବୃଦ୍ଧି ପାଇ ଆଉନ୍ସ ପିଛା ଦର 55,358ରେ ପହଞ୍ଚିଛି। କେବଳ ସୁନା ନୁହେଁ, ତେଲ ଦର ମଧ୍ୟ ଲଗାତାର ଭାବରେ ବଢ଼ୁଛି। ଆଜି ଅଶୋଧିତ ତୈଳ ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $91 ଅଛି। 6 ଅକ୍ଟୋବର ପରଠାରୁ ସୁନା ଦର ଲଗାତାର ଭାବରେ ବୃଦ୍ଧି ପାଉଛି। 56,539 ଟଙ୍କାରୁ ବୃଦ୍ଧି ପାଇ 58,369 ଟଙ୍କା ଛୁଇଁଲାଣି। ଶୁକ୍ରବାର ଦିନ 10 ଗ୍ରାମ ପିଛା ସୁନା ଦର 59,415 ଟଙ୍କାରେ ବନ୍ଦ ରହିଛି। 6 ଅକ୍ଟୋବରରେ ରୂପା ଦର 67,095 ଟଙ୍କା ଥିଲା। 14 ତାରିଖ ବେଳକୁ ଦର 69,731 ଟଙ୍କା ହେଲାଣି। ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ସୁନା ଦରରେ ବୃଦ୍ଧି ଦେଖାଦେଇଥିଲା। ଆଉ 7 ମାର୍ଚ୍ଚ 2022ରେ ସୁନା ଦର 10 ଗ୍ରାମ ପିଛା 1000 ଟଙ୍କା ବଢ଼ିଥିଲା।
Hi, myself Aditya Diwan.
Come, fall in love with Lalchand Jewelers.